ଅଫିସ ଯିବା ପୂର୍ବରୁ ପ୍ରଥମେ ମତେ କୁହ, ବଳବନ୍ତ ରାୟ ଚୌଧୁରୀ ଏ ଘରକୁ ଆସିଥିଲା କାହିଁକି?
ଆସିଥିଲା ମାନେ ସେ ଶାନ୍ତିର ଶ୍ୱଶୁର, ଏ ଘର ବନ୍ଧୁ। ବନ୍ଧୁ ଏଇ ବନ୍ଧୁ ଘରକୁ ଆସିବେନି ଆଉ ଆସିବେ କୁଆଡ଼େ?
ଘରକୁ ବନ୍ଧୁ ଆସିଲେ ଭଦ୍ରତା ଦୃଷ୍ଟିରୁ ପ୍ରଥମେ ଘରର ମୁରବୀକୁ ସାକ୍ଷାତ କରିବା କଥା, କିନ୍ତୁ ସେ ଏମିତି ତରତର ହେଇ ଚାଲିଗଲେ କାହିଁକି?
ବଡ଼ ଆଶ୍ଚର୍ଯ୍ୟ ଲୋକ। ଆଉ ତମ ବାପାଙ୍କ ଅନ୍ତେ ତମ ଭାଇ ତ ଏଇ ଘରର ମୁରବୀ, ଏଥିରେ ଅସୁବିଧା କଣ ରହିଲା?
ଅସୁବିଧା ଅଛି।
କଣ?
କାରଣ ମୋ ବାପାଙ୍କ ଅନ୍ତେ ଏ ଘରର ମୁରବୀ ହେଉଛି ମୋ ବୋଉ।
ବୋଉ କଣ ଘର ଚଳଉଛନ୍ତି ଯେ ଆମେ ତାଙ୍କୁ ମୁରବୀ ବୋଲି ମାନିବୁ?
ବୋଉ ଯଦି ଏ ଘର ମୁରବୀ, ତାହେଲେ ତାଙ୍କୁ କହ ଏ ଘର ହାନି ଲାଭ ଭଲ ମନ୍ଦ ସିଏ ବୁଝନ୍ତୁ, ମୁଁ ବୁଝିପାରିବିନି।
ତମେ ସବୁ କିଛି ବୁଝୁଛ ବୋଲି ତମର ବିଧବା ବୋଉ ପ୍ରତି ଏମିତି ପ୍ରତାରଣା କରିବ?
କଣ କହିଲୁ? ମୁଁ ପ୍ରତାରଣା କରୁଛି?
ଖାଲି ପ୍ରତାରଣା ନୁହଁ, ତମେ ମୋ ବୋଉର ବିଶ୍ୱାସରେ ବିଷ ଦେଇଛ। ଚିତ୍କାର କରନି। ଚିତ୍କାର କରି ମୋ ମୁହଁଟା କିଏ ବନ୍ଦ କରିପାରିବନି, କାରଣ ତମର ଅସଲ ଉଦ୍ଦେଶ୍ୟଟା କଣ ମୁଁ ଠିକ ବୁଝିପାରିଛି।
ଆରେ କଣ ହେଇଛି? ଘର ଭିତରେ ଏମିତି ପାଟିତୁଣ୍ଡ ଶୁଭୁଛି। ତା ଛଡ଼ା ବିଶ୍ୱାସ, ତୁ ଏପର୍ଯ୍ୟନ୍ତ ଅଫିସ ଯାଇନୁ କାହିଁକି?
ଅଫିସ ଯିବାକୁ ଦେଲେ ସିନା କିଏ ଅଫିସ ଯିବ। ଏ ଘରେ ତ 24 ଘଣ୍ଟା ଖାଲି ଝଗଡ଼ା ଚାଲିଛି, ମଣିଷକୁ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଇପାରିବେନି। ଏଇ, ତମେ ଛିଡ଼ା ହେଲ କାଇଁ? ଯାଉନ, ଅଫିସ ଯାଉନ।
ଠିକ ଅଛି।
ନା।
ନା, ସବୁ କିଛି ଫଇସଲା ନ ହେବା ପର୍ଯ୍ୟନ୍ତ ସେ ଅଫିସ ଯାଇପାରିବେନି।
ଫଇସଲା? କୋଉ କଥାର ଫଇସଲା ହବ?
ବାପାଙ୍କ LIC ଟଙ୍କା କଥା।
ଆରେ ସେ LIC ଟଙ୍କାଟା ତ ଆସିଛି ମୋ ନାଁରେ ଡିପୋଜିଟ୍ ହେଇଅଛି, ଆଉ ଏଥିରେ ଫଇସଲା କଣ ହବ?
ବୋଉ, ତୁ ମୂର୍ଖ ବୋଲି ତୁ କଣ ଏଇ ଦୁନିଆର ସମସ୍ତଙ୍କୁ ମୂର୍ଖ ବୋଲି ଭାବିଛୁ?
ଆରେ ତୁ ଏମିତି କଣ କହୁଛୁ ବିବେକ?
କେମିତି କହିଲେ ତୁ ବିଶ୍ୱାସ କରିବୁ ଯେ ତୋ ସହିତ ପ୍ରତାରଣା କରାଯାଇଛି ବୋଲି? କେମିତି ବୁଝେଇଲେ ତୁ ବୁଝିବୁ ଯେ ତୋ ବିଶ୍ୱାସରେ ବିଷ ଦିଆଯାଇଛି ବୋଲି?
ବିଷ, ପ୍ରତାରଣା କଣ ତୁ ଏସବୁ କହୁଛୁ? ମୁଁ ତୋ କଥା କିଛି ବି ବୁଝିପାରୁନି।
ମାନେ ତୋ ବଡ଼ ପୁଅ ମିଛ କହି ତୋ ଦସ୍ତଖତ ନେଇ ତୋ ନାଁରେ ଥିବା ସବୁ ଟଙ୍କାକୁ ଉଠେଇ ସେ ନିଜ ନାଁରେ ଡିପୋଜିଟ୍ କରିଛନ୍ତି, ଆଉ ସେଇ ଟଙ୍କାରେ ଗୋଟେ ପ୍ଲଟ୍ କିଣିବାର ଯୋଜନା ମଧ୍ୟ ସରିଛି। ଆଉ ଏସବୁ ତ ସମୁଦି ବଳବନ୍ତ ରାୟ ଚୌଧୁରୀ ମାଧ୍ୟମରେ ହେଇଛି। ଏବେ ବା ସାଙ୍ଗେ ସାଙ୍ଗେ ସେ ଘରୁ ଚାଲିଗଲେ ଆଉ ଭାଇ ଭଗାରେ କାଳେ ବିବାଦ ସୃଷ୍ଟି ହବ, ସେଥିପାଇଁ ସେ ପ୍ଲଟ୍ଟା ତୋ ବୋହୁ ନାଁରେ ରେଜିଷ୍ଟର ହବ ବୋଲି ପ୍ଲାନ୍ ମଧ୍ୟ ସରିଯାଇଛି।
ବିଶ୍ୱାସ, ବିବେକ ଯାହା କହୁଛି ସେ କଥା କଣ ସତ?
ତାମାନେ ତୁ ମତେ ସନ୍ଦେହ କରୁଛୁ?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ।
ତମର ସବୁ ପ୍ରଶ୍ନର ଉତ୍ତର ଦେବାକୁ ସେ ବାଧ୍ୟ ନୁହଁ।
ହଁ, ବାଧ୍ୟ।
କାହିଁକି ବାଧ୍ୟ? ତା ମନକୁ ଯାହା ଆସିବ ସେ କହିଯିବ, ଆଉ ତା ମିଛ କଥାକୁ ତୁ ବିଶ୍ୱାସ କରି ମତେ ପ୍ରଶ୍ନ କରିବୁ ଆଉ ମୁଁ ତାର ଉତ୍ତର ଦେବି। ଏ ଘରେ କଣ ମୋର ମାନ ସମ୍ମାନ ବୋଲି କିଛି ନାହିଁ?
ଏଠି ମାନ ସମ୍ମାନ କଥା ମୁଁ କହୁନି, କହୁଛି ବିଶ୍ୱାସ ଅବିଶ୍ୱାସର କଥା, ସତ ମିଛ ଭିତରେ 10 ଲକ୍ଷ ଟଙ୍କାର କଥା, ବିଶ୍ୱାସ ଅବିଶ୍ୱାସ ଭିତରେ ମା ପୁଅର କଥା ପଡ଼ିଛି, ଭାଇ ଭାଇର କଥା ପଡ଼ିଛି। ତୁ କହିବୁନି କେମିତି?
ତାମାନେ ତାହେଲେ ତୁ ମତେ ଅବିଶ୍ୱାସ କରୁଛୁ?
ନାଇଁ ରେ, ମୁଁ ତୋ କଥାକୁ ବିଶ୍ୱାସ କରୁଛି। ନେ, ଏଥିରେ ଠାକୁରଙ୍କର ଧଣ୍ଡା ଆଉ ଭୋଗ ଅଛି, ୟାକୁ ଛୁଇଁ କହିଦେ ବିବେକ ଯାହା କହୁଛି ସେସବୁ ମିଛ। ନେ ବିଶ୍ୱାସ, ଆରେ କହିଦେ, କହିଦେ।
ଏଇ ସାମାନ୍ୟ କଥାକୁ ନେଇ ତମେ ମା ହେଇ ପୁଅକୁ ନିୟମ କରିବାକୁ କହୁଛ?
ହଁ କହୁଛି, କାରଣ ମା ପୁଅ ଭିତରେ ଏଥିରେ ବିଶ୍ୱାସ ଅବିଶ୍ୱାସର ପ୍ରଶ୍ନ ରହିଛି।
ଏଇଟା କିନ୍ତୁ ନିହାତି ଅଧର୍ମ।
ତୁ ଚୁପ୍ କର। ଧର୍ମ ଅଧର୍ମର ନୀତି ଶିକ୍ଷା ତୁ ମତେ ଦବୁ? ମୁଁ ତୋ ଠାରୁ ଶିଖିବି? ଏଇ ଚୁପଚାପ ଠିଆ ହେଇଛୁ କାହିଁକି ବେ? ନେ ଏଇ ଧଣ୍ଡା ଆଉ ଭୋଗ ଛୁଇଁ କହ ମତେ। ନେ ବିଶ୍ୱାସ, ବିବେକ ଯାହା କହୁଛି ସେସବୁ ମିଛ। ନେ ଏକୁ ଛୁଇଁକି କହ, କହିଦେ ବିଶ୍ୱାସ, ଆରେ କହ।
ନା, ମୁଁ ଛୁଇଁ ପାରିବିନି। ଦେଖ ବୋଉ।
ହଁ, ମୁଁ ତୋ ବୋଉ କହୁଛି। ଅଖଣ୍ଡ ବିଶ୍ୱାସ ରଖି ଠାକୁର ପୂଜା କରି ତୋତେ ପାଇଥିଲି ବୋଲି ତୋ ବାପା ତୋ ନାଁ ରଖିଥିଲେ ବିଶ୍ୱାସ, ଆଉ ମତେ କହିଥିଲେ ଏଇ ବିଶ୍ୱାସ ହିଁ ଦିନେ ତମ ବିଶ୍ୱାସର ମୂଲ୍ୟ ଦବ। ହେଲେ ଆଜି ତୁ ବାପାଙ୍କ ବିଶ୍ୱାସକୁ ଜାଳି ପୋଡ଼ି ପାଉଁଶ କରିଦେଲୁ, ତୋ ମା ସାଙ୍ଗରେ ତୁ ବିଶ୍ୱାସଘାତକତା କଲୁ, କାହିଁକି ରେ ବିଶ୍ୱାସ? ଆରେ କାହିଁକି?
ମୋ ପାଇଁ ତୋ ହୃଦୟରେ ଯଦି ଏତେ ଘୃଣା, ତାହେଲେ ଫେରେଇ ଦେବି ତୋ ଟଙ୍କା। ଏ ଘର ଦ୍ୱାର ସମ୍ପତ୍ତି ଛାଡ଼ିଦେଇ ମୁଁ ଏବେ ଏ ଘର ଛାଡ଼ି ଚାଲିଯିବେ।
ମୋର ଟଙ୍କା ପଇସା କି ଜମିବାଡ଼ି କିଛି ଦରକାର ନାହିଁ ରେ।
ମୋର କେବଳ ଦରକାର ମୋ ପୁଅ ଠାରୁ ଟିକିଏ ବିଶ୍ୱାସ। ଏ ବିଧବା ମାଟା ତୋ ପାଖରେ କାନି ପତେଇ କାଣିଚାଏ ବିଶ୍ୱାସ ମାଗୁଛି। କହ, କରେ ବିଶ୍ୱାସ, ତୁ ମତେ ଦେଇପାରିବୁ? ଦେଇପାରିବୁ ମତେ? କରେ ବିଶ୍ୱାସ, ଆରେ କହ।
ଏ ବୋଉ, ହଲୋ, ପଥରକୁ ପାଣି ମାଗିବା ଯାହା, ଅନ୍ଧାରକୁ ଆଲୁଅ ମାଗିବା ମଧ୍ୟ ଠିକ ସେଇଆ। ଗୋଟେ ବିଶ୍ୱାସଘାତକ କୋଉଠୁ ଆଣି ଦେଇପାରିବ ତତେ କାଣିଚାଏ ବିଶ୍ୱାସ? ତୋ ପତେଇଥିବା କାନିକି ତୁ ଫେରେଇ ଆଣିଲ ବୋଉ, କାରଣ ଗୋଟେ ଅମଣିଷ ଅପଦାର୍ଥ ପାଖରେ ତୋର ଏ ମମତାର କାନିକୁ ପତେଇ ସେ କାନିର ତୁ ଅମର୍ଯ୍ୟାଦା ହବାକୁ ଦେ ନା, ଦେ ନା ଲୋ ବୋଉ, ସେ କାନିର ତୁ ଅମର୍ଯ୍ୟାଦା ହବାକୁ ଦେ ନା।
କିଛି ନ କହିବାରୁ ମୋ ସ୍ୱାମୀକି ତମେ ଯାହା ଇଚ୍ଛା ତାହା କହିଯିବ। ମୁଁ ପଚାରୁଛି, କୋଉ ସାହସରେ ତମେ ଏସବୁ କଥା ତାଙ୍କୁ କହିବ?
ଗୋଟେ ମାର ପୁଅ ହିସାବରେ, ଗୋଟେ ଭାଇର ଭାଇ ହିସାବରେ।
କିନ୍ତୁ ମୋର ସ୍ୱାମୀର ଅସମ୍ମାନ ମୁଁ ଜମା ସହିପାରିବିନି।
କଣ କରିବ? ଆତ୍ମହତ୍ୟା କରି ମରିଯିବ ନା? ତମେ ସେମିତି କାମ କେବେ କରିପାରିବନି, କାରଣ ବେଲଜ୍ଜା ନାରୀମାନେ ଖାଲି ଘର ଭାଙ୍ଗି ପାରନ୍ତି, ହେଲେ ମରିପାରନ୍ତି।
ବିଶ୍ୱାସ।
କଣ କହିଲୁ? ଏ ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ସ୍ତ୍ରୀକୁ ଅପମାନ କରିବୁ?
ବାଧିଗଲା ନାଇଁ? ହଁ, ବାଧିବା ସ୍ୱାଭାବିକ, କାରଣ ସେ ପତ୍ନୀର ପଣତରେ ମୁହଁ ଲୁଚାଇ ମଣିଷ ମେଣ୍ଢା ପାଲଟିଯାଏ, ତାକୁ ତ ବାଧିବ ନା। ସଂଯତ ହେଇ କଥାବାର୍ତ୍ତା କର।
ତୁ ବି ସଂଯତ ହେଇ କଥାବାର୍ତ୍ତା କର କହୁଛୁ, ତା ନହେଲେ ମୁଁ ଭୁଲିଯିବି ତୁ ମୋ ସାନ ଭାଇ ବୋଲେ।
ତମେ କଣ ଭୁଲିଯିବ? ମୁଁ କହୁଛି ତମେ ମୋ ଭାଇ ନୁହଁ, ତମେ ଭଗାରୀ। ଆଉ ମୋର ବି ଭାଗ ଦରକାର। ବାବାଙ୍କ LIC ବାବଦରେ ମିଳିଥିବା 10 ଲକ୍ଷ ଟଙ୍କାରୁ ମୋ ଅଧା ଭାଗ ମତେ ଦେଇଦିଅ।
ଭାଗ ନେବୁ? ଆଜି ଅଧା ଭାଗ ମାଗିବାକୁ ଚାଲି ଆସିଲୁ, ହେଲେ ବାପାଙ୍କ ସୁଧିକ୍ରିୟା ବାବଦରେ ଯୋଉ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା, ଏ କେତେ ଟଙ୍କା ଦେଇଥିଲୁ ବେ? ମୁଁ ପଚାରୁଛି କେତେ ଟଙ୍କା ଦେଇଥିଲୁ? ଆରେ ମୁଁ ଟଙ୍କା ଦେଇନଥିଲେ ବାପାଙ୍କର ସୁଧି ଘର ହେଇପାରିନଥାନ୍ତା।
ତାହେଲେ କୁହ, ସେ ଟଙ୍କା ଆମକୁ କିଏ ସୁଝିବ? କଣ ତମ ବାପା ମଶାଣିରୁ ଉଠି ଆମ କରଜ ସୁଝିବେ?
ବା ବୋହୁ ବା, ଭଲ କଥା ପଦୁଟିଏ କହିଦେଲୁ। ବାପର ସୁଧିକ୍ରିୟା ବାବଦରେ ଖର୍ଚ୍ଚ କରିଥିବା ପୁଅର ଟଙ୍କାଟା ଯଦି ବାପ ପାଇଁ କରଜ ଟଙ୍କା ହୁଏ, ତାହେଲେ ତା ବାପ ପଣିଆକୁ ଧିକ୍। ଏଇଥିପାଇଁ କଣ ବାପା ମା ମାନେ ପିଲା ଜନ୍ମ କରିଥାନ୍ତି? ଆଜି ତମେ ଦୁହେଁ ମତେ ଠିକ ବୁଝେଇଦେଲ, ମୋ ମା ପଣିଆକୁ ଧିକ୍। ଆଜି ଯୋଉ କଥାଟା ତମେମାନେ ମତେ ଶୁଣେଇଦେଲ, କାଲି ଯେତେବେଳେ ତମ ପିଲାମାନେ ତମକୁ ଶୁଣେଇବେ, ସେତେବେଳେ ତମମାନଙ୍କ ଆତ୍ମା ଶାନ୍ତି ପାଇବ ତ?
ସେ କଥାଟା ମତେ ନୁହଁ, ତୋ ସାନ ପୁଅକୁ ପଚାର, କାରଣ ତାର ଭାଗ ଦରକାର ନା ଭାଗ।
ହଁ, ମୋର ଭାଗ ଦରକାର, ଭାଗ। ବାପାଙ୍କ LIC ବାବଦରେ ମିଳିଥିବା 10 ଲକ୍ଷ ଟଙ୍କାରୁ 2 ଲକ୍ଷ ଟଙ୍କା କାଢି ଦେଇ ତାକୁ ଦି ଭାଗ କରି ମୋ ଭାଗଟା ମତେ ଦେଇଦିଅ। ଆଜି ମୁଁ ଭିନ୍ନ ହେବି, ଏ ଘର ଆଜି ଦି ଭାଗ ହବ।
ତା ଆଗରୁ ମତେ ଚିରି ଦି ଫାଳ କରିଦିଅ। ଅଧେ ତୁ ନେଇଯା, ଆଉ ଅଧେ ତୋ ଭାଇ ନେଇଯାଉ। ମୋ ମାଂସକୁ ଚୋବେଇ ଚୋବେଇ ଖାଇଯାଅ। ତା ନହେଲେ ମୋ ସୁଧିକ୍ରିୟା ପାଇଁ ତମମାନଙ୍କୁ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ।
ଯେତେ ସବୁ ଫାଲତୁ କଥା ଏଇ ଘରଟାରେ। ଏଇ ତମ ଗଲ, ଯାଅ, ଅଫିସ ଡେରି ହଉଛି, ଯାଅ।
ଅଫିସ ଯିବା ପୂର୍ବରୁ ମୋର ଗୋଟାଏ କଥା ଶୁଣିଯା ବିଶ୍ୱାସ।
କି କଥା?
ତୋ ବାପାଙ୍କର ସେଇ 10 ଲକ୍ଷ ଟଙ୍କାରେ ମୋର ବି ତ କିଛି ଭାଗ ଅଛି ନା?
ମାନେ?
ବେଶୀ ମାଗିବିନି ରେ, ମାତ୍ର 5 ଟଙ୍କା ମାଗିବି, ଦେଇପାରିବୁ?
5 ଟଙ୍କା?
କହ।
5 ଟଙ୍କା ତୋର କଣ ହବ?
ଗୋଟାଏ ଜୀବନକୁ ଶେଷ କରିବା ପାଇଁ ଯଥେଷ୍ଟ ହବ। କାରଣ ମୁଁ ଚାହୁଁନଥିଲି ଏ ଘରଟା ଭାଗ ଭାଗ ହେଇଯାଉ ବୋଲି। ସେଇଟା ଯେତେବେଳେ ତମ ଦି ଭାଇଙ୍କର ଇଚ୍ଛା, ତା ପୂର୍ବରୁ ସେ 5 ଟଙ୍କାରେ ବିଷ କିଣି ଆଣି ମୁଁ ମୁକ୍ତି ପାଇଯିବି, ମୁକ୍ତି ପାଇଯିବି।